ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭ ସ୍ତମ୍ଭ ସ୍ଥାପନ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ଗୋକଂସ ମହାରାଜା ହୃଷିକେଶ ଭୋଇଙ୍କ ସମେତ ଅସଂଖ୍ୟ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆସନ୍ତା ଜାନୁୟାରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ଶୁଭ ଦିଆଯାଇଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ବରଗଡ଼ର ହାଟପଦା ସଞ୍ଚାର ପଡ଼ିଆଠାରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା।
ଆଜି ବିଧିବଦ୍ଧ ଭାବରେ ଯେମିତି ଶୁଭସ୍ତମ୍ଭ ସ୍ଥାପନା ହେଉଛି, ଯାହାର ରୀତିନୀତି ଅଛି, ସେଟା ପାଳନ କରିକି ସ୍ଥାପନା କରାହେଇଛି। ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉତ୍ସାହ ଯେମିତି ସବୁ ବର୍ଷ ରୁହେ, ଏ ବର୍ଷ ମଧ୍ୟ ଅଛି। ଏବଂ ମୁଁ ଆଶା କରିବି, ଆମର ଯେଉଁ ଧନୁଯାତ୍ରା ହେବ, ସେହି ସମୟରେ ବି ସମସ୍ତେ ସମାନ ଉତ୍ସାହ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଆମ ସାଙ୍ଗେ ଧନୁଯାତ୍ରା ଉପଭୋଗ କରିବେ। ବରଗଡ଼ବାସୀ ପାଇଁ ମୁଁ ଏହା କହିବି କି ଏଇଟା ଆପଣମାନଙ୍କୁ ଫେଷ୍ଟିଭାଲ ଆପଣମାନଙ୍କୁ ପାଇଁ ଅଛି ଏବଂ ଆପଣମାନଙ୍କୁ ଯୋଗୁଁ ଏଟାର ଏତେ ପ୍ରଚାର ପ୍ରସାର ଅଛି। ତ ଆପଣମାନେ ସମସ୍ତେ ଆମ ସାଙ୍ଗେ ସହଯୋଗ ରଖିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଯେମିତି ଧନୁଯାତ୍ରା କରିପାରିବୁ, ସେଇଟା ଆମ ସମସ୍ତଙ୍କୁ ଅନୁରୋଧ।
ମା ସମଲେଇ ଠାନେ ପୂଜା କରିକିରି ସେଠାନ ଶୋଭାଯାତ୍ରା ଆସିଲା। ଆମର ଯେନ୍ ସଞ୍ଚାର ମଣ୍ଡଳୀ ଅଛି, ସଞ୍ଚାର ମଣ୍ଡଳୀ ଥି ଆମର ଜିଲ୍ଲାପାଳ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କର କରକମଲରେ ଏଠାନେ ଆମର ରାଜପୁରୋହିତଙ୍କର ପୂଜାର୍ଚ୍ଚନା କରିକିରି ସେଠାନେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଏବଂ ଆମର ଯେନ୍ତା ସାଂସ୍କୃତିକ ଦଳମାନେ ଶୋଭାଯାତ୍ରାରେ ସବୁ ଅଂଶଗ୍ରହଣ କରିକିରି ଆମର ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ, ବରଗଡ଼ର ଜନସାଧାରଣ, ବିଭିନ୍ନ କଳାକାର ଗୋଷ୍ଠୀ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସମସ୍ତେ ଆଜି ଉପସ୍ଥିତ ଥାଇକିରି ସଫଳତାର ସହିତ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି।
ଆଜି ମା ସମଲେଶ୍ୱରୀଙ୍କର ଅପାର କରୁଣା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆଜି ଆମର ଯେଉଁ ସଞ୍ଚାର ମଣ୍ଡଳୀ ଅଛି, ସେଇଠି ସ୍ଥାପନ କରାଯାଇଛି। ମାଙ୍କ ପାଖରୁ ଝଣ୍ଡାମାଳ ଆଣି ଏଇଠି ଶୁଭସ୍ତମ୍ଭରେ ତାକୁ ବନ୍ଧନ କରାଯାଇଛି। କେମିତି ଭାବରେ ଏ ବର୍ଷ ଆହୁରି ଚିତ୍ତାକର୍ଷକ କରିବା, ନୂତନ ଶୈଳୀରେ ଅଭିନୟ କରି ଦର୍ଶକମାନଙ୍କୁ ମନ ମୋହିବା, ଏଇଟା ଆମର ପ୍ରୟାସ ଜାରି ରହିଛି। ନିଶ୍ଚୟ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଆମର କଳା କୌଶଳରେ ଆମେ ବାନ୍ଧି ରଖିବୁ।
ସ୍ଥାନୀୟ ତଳିପଡ଼ା ସ୍ଥିତ ବରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିରରେ ପ୍ରଥମେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ହାଟପଦା ସ୍ଥିତ ସଞ୍ଚାର ପଡ଼ିଆକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ପହଞ୍ଚିଥିଲେ। ବରଗଡ଼ରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।